ଗାଈ ସହିତ ବନ୍ଧୁତା। ରାଣୀ ତୃତୀୟ ଶ୍ରେଣୀରେ ପଢ଼ୁଛି। ସେ ତାଙ୍କ ସହିତ ଦୁଇଟି ରୁଟି ସ୍କୁଲକୁ ନେଇ ଆସୁଥିଲେ। ବାଟରେ ମନ୍ଦିର ବାହାରେ ଏକ ଛୋଟ ଗାଈ ବାସ କରୁଥିଲେ। ସେ ଗାଈକୁ ଉଭୟ ରୁଟି ଖାଇବାକୁ ଦେଉଥିଲେ। ରାନୀ ଗାଈକୁ ରୁଟି ଖାଇବାକୁ ଦେବାକୁ କେବେ ବି ଭୁଲୁନାହାନ୍ତି। ବେଳେବେଳେ ଯେତେବେଳେ ସେ ସ୍କୁଲ ପାଇଁ ବିଳମ୍ବ ହେଉଥିଲେ ମଧ୍ୟ ଗାଈକୁ ରୁଟି ଖାଇବାକୁ ନ ଦେଇ ସ୍କୁଲକୁ ଯାଆନ୍ତି ନାହିଁ। ବିଦ୍ୟାଳୟରେ ବିଳମ୍ବ ହେତୁ ମ୍ୟାଡ଼ାମ ପଛେ ତାଙ୍କୁ ଗାଳି ଦେବେ। ସେହି ଗାଈଟି ବହୁତ ସୁନ୍ଦର ଥିଲା। ରାନୀ ଦେଖି ବହୁତ ଖୁସି ହେଉଥିଲା। ରାନୀ ମଧ୍ୟ ତାଙ୍କୁ ନିଜ ହାତରେ ରୁଟି ଖୁଆଇ ଦେଉଥିଲେ। ସେମାନେ ବହୁତ ଭଲ ବନ୍ଧୁ ହୋଇଥିଲେ। ଦିନେ ସାମଗ୍ରୀ ନେଇ ବଜାରରୁ ଫେରୁଥିଲେ। ମନ୍ଦିର ବାହାରେ କିଛି ଯୁବକ ତାଙ୍କୁ ଧରିଥିଲେ। ସେମାନେ ରାନୀର ଜିନିଷ ଛଡ଼ାଇବା ଆରମ୍ଭ କଲେ। ଗାଈ ରାନୀଙ୍କୁ ଦୁଃଖରେ ଦେଖି ଉଦ୍ଧାର କରିବାକୁ ଦୌଡ଼ିଗଲା। ସମସ୍ତ ପୁଅମାନେ ନଅ ଏକାଦଶ ଥିଲେ। ଯେତେବେଳେ ସେମାନେ ଗାଈ ସେମାନଙ୍କ ଆଡ଼କୁ ଆସୁଥିବାର ଦେଖିଲେ, ସେମାନେ ଦୌଡ଼ି ପଳାଇଥିଲେ। ତାଙ୍କୁ ବଞ୍ଚାଇଥିବାରୁ ଧନ୍ୟବାଦ ଦେଇ ରାନୀ ଗାଈକୁ ଆଲିଙ୍ଗନ କଲା। ତେଣୁ ବନ୍ଧୁଗଣ, ଗଭୀର ବନ୍ଧୁତା ସର୍ବଦା ସୁଖଦ। ନିସ୍ୱାର୍ଥପରତା ସହିତ ବନ୍ଧୁତା କରିବା ଉଚିତ। ଜଣେ ବନ୍ଧୁ ହିଁ ଏକମାତ୍ର ଜିନିଷ ଯାହା ସଙ୍କଟରେ ସାହାଯ୍ୟ କରେ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।